ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ମା। ସେ କହିଛନ୍ତି, ଏହି ସମ୍ପର୍କକୁ ସେମାନେ ବିରୋଧ କରିବାରୁ ବାପା ମାଙ୍କ ସହ ସମ୍ପର୍କ ଛିନ୍ନ କରିଛନ୍ତି ଦୂତୀ।
ଯଦି ଦୂତୀ ସାହୁକୁ ବାହା ହୁଅନ୍ତି ଏବଂ ଆପଣମାନଙ୍କ ସହିତ ନାଇଁ, ଆପଣଙ୍କ ସହିତ କିଛି ସମ୍ପର୍କ ନ ରଖନ୍ତି ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ କେବେ ତାକୁ ଗ୍ରହଣ କରିବୁନି। ଆଉ ସମ୍ପର୍କ ଅଛି କି କୋଉଠି? ସେ ବା କାଟି ଦେଇଛି। ସେ ବା କହିଛି ତ ମୁଁ ତୁ କିଏ ସେ ମୁଁ ଚିହ୍ନିନି, ଆଉ ଆଗକୁ କ'ଣ କରିବ ବୋଲି ତାର ତ ତମେ ସେଇଟା ଭଲ ଭାବରେ ଜାଣିଥିବ। ଯୋଉଠୁ ଆଜ ସେ ମୋତେ କହିଲା ତୁ କିଏ ମୁଁ ଚିହ୍ନିନି।
କ'ଣ ପାଇଁ କହିଲେ ଏ କଥା?
ମୁଁ ତାକୁ ବିରୋଧ କଲି ବୋଲି। ପଇସା ପାଇଲାଠୁ ତାଙ୍କର ଇଚ୍ଛା, ସେ ଯାହା କରିବେ। ଆମେ ମୋତେ କହିଲା ଭିକାରୀ। ତ ପ୍ରକୃତରେ ମୁଁ ଭିକାରୀ। ତମକୁ ଯେତେବେଳେ ହାତ ପତେଇ ପଇସା ମାଗୁଛି, ଯଦି ପଇସା 5000 ଦେ ଘରେ ଖର୍ଚ୍ଚ ହେବ, ସେଇଟା ମୁଁ ଆଉ ଭିକାରୀ ନୁହେଁ କ'ଣ ଭଲ କି? ତୋତେ ପଇସା ହାତ ପତେଇ ମାଗିବା ଯାହା, ଦାଣ୍ଡରେ ହାତ ପତେଇ ପଇସା ମାଗିବା ବି ସେଇଆ। ଆମେ ବାପା ମା ଭିକାରୀ ତଳେ ଆମେ ଯାଉନୁ, ଆଉ କ'ଣ ଆମେ କହୁଛୁ ମାଲିକ ବୋଲିକି ନା କ'ଣ?
ତେବେ ଆଗାମୀ ଦିନରେ ଯଦି ଏଇ ଘଟଣାକୁ ନେଇକି ଦୂତୀ ଏବଂ ଆପଣ ପରିବାର ମଧ୍ୟରେ ବିବାଦ ଉଗ୍ର ହୁଏ?
ବିବାଦ ତ ହେଇଛି, ବିବାଦ ତ ହେଇଛି, ବିବାଦ ଆଉ ହବ କ'ଣ, ହେଇସାରିଛି। ଯେଉଁ ଝିଅ ମୋତେ ଆଉ 2 ମାସ ମାସେ ହେଲାଣି ଆଉ ଫୋନ୍ କରୁନି କି ପଚାରୁନି, ସେଦିନ ମୁଁ 10 ଥର ଫୋନ୍ କଲି, ମୋତେ କହିଲା ତୁ କିଏ ମୁଁ ଚିହ୍ନି ନାହିଁ, ବାପା ମା ତମେ ଭିକ ମାଗିବ, ମୁଁ ଯଦି ଭିକ ନ ମାଗିଛି ମୁଁ ଦୂତୀ ଚାନ୍ଦ ନୁହେଁ।
ଏଇ ଯୋଉ ଝିଅଟିକି ସେ ଦୂତୀ ବାହା ହେବାକୁ କହୁଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି? ସିଏ କ'ଣ ହେବେ?
ସେ ମୋ ନାତୁଣୀ, ମୋ ପୁତୁରାର ଝିଅ, ସେ ନାତୁଣୀ ମୋର।